ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସେ ମଧ୍ୟ ଏହା ଏକ ଯୁକ୍ତିଯୁକ୍ତ ଦାବି। ଯଦି ଯୁକ୍ତିଯୁକ୍ତ ଦାବି, ତାହେଲେ କାହିଁକି ଜିଆଇ ଅର୍ଡର ବାହାର କରୁନାହାନ୍ତି? ଆମକୁ କାହିଁକି ଏ ରାଜରାସ୍ତାକୁ ସବୁବେଳେ ଡାକୁଛନ୍ତି?
ଯଦି ସରକାର ଦାବି ପୂରଣ ନ କରନ୍ତି, ତାହେଲେ ଆମମାନଙ୍କର ଯୋଉ ଆନ୍ଦୋଳନ ଆହୁରି ତ୍ୱରାନ୍ୱିତ ହେବ। ଆମେମାନେ ଆବଶ୍ୟକ ପଡ଼ିଲେ ସ୍କୁଲ କଲେଜ ବନ୍ଦ କରିବୁ। ଯେମିତି ଅତୀତରେ ସରକାରଙ୍କ ସମୟରେ ବୃହତ୍ତର ଧରଣର ଆନ୍ଦୋଳନ ହୋଇଥିଲା, ସେ ପ୍ରକାର ଆନ୍ଦୋଳନ କରିବା ପାଇଁ ଆମେ ମାନସିକତାରେ ପ୍ରସ୍ତୁତ ହେବୁ।
ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଯେଉଁ ଦିବସରେ ଗୁରୁମାନେ ପୂଜା ପାଇବା କଥା, ଆଜି ସେଇ ଦିବସରେ ଗୁରୁମାନେ ରାଜଧାନୀର ରାଜରାସ୍ତାରେ ରଣହୁଙ୍କାର ଦଉଛନ୍ତି। ସବୁଠାରୁ ବିଡ଼ମ୍ବନାର କଥା, ଆଜି ସେମାନେ ପୂଜା ପାଆନ୍ତି, ତାଙ୍କୁ ପୂଜା କରାଯାଏ, କିନ୍ତୁ ଆଜି ତାହାର ବ୍ୟତିକ୍ରମ ଘଟିଛି। ରାଜଧାନୀର ରାଜରାସ୍ତାରେ ହଜାର ହଜାର ଗୁରୁ ଆଜି ଗର୍ଜନ କରୁଛନ୍ତି ନିଜର ହକ୍ ପାଇଁ, ନିଜର ଅଧିକାର ପାଇଁ। ଆଜି ରାଜଧାନୀର ରାଜରାସ୍ତାରେ ଶହ ଶହ ଗୁରୁ। ତ ଆସନ୍ତୁ, ଆମେ ସେମାନଙ୍କ ସହିତ କଥା ହେବା, କ'ଣ ଅଛି ସେମାନଙ୍କର ଦାବି ଆଉ କ'ଣ ପାଇଁ ଆଜି ପୂଜା ପାଇବା ପରିବର୍ତ୍ତେ ସେମାନେ ରଣହୁଙ୍କାର ଦଉଛନ୍ତି, ସେମାନେ ଗର୍ଜନ କରୁଛନ୍ତି ଆଉ ସେମାନେ ଆଜି ଭଳି ଦିନରେ ଆନ୍ଦୋଳନ କରୁଛନ୍ତି। କ'ଣ ଅଛି ସେମାନଙ୍କର ପ୍ରମୁଖ ଦାବି? ଆସନ୍ତୁ କଥା ହେବା। ଆମ ସହିତ ଗୁରୁ ଅଛନ୍ତି। କ'ଣ ଆଜ୍ଞା ଦାବି, କ'ଣ ପାଇଁ ଆପଣ ଆଜି ପୂଜା ପାଇବା ଦିନରେ ରାଜରାସ୍ତାକୁ ଆସିଛନ୍ତି?
ସରକାର ଆମର ଶିକ୍ଷକମାନଙ୍କର ଯେଉଁ ଦୁଃଖ ବୁଝିନାହାନ୍ତି। 194 ବର୍ଗର ଶିକ୍ଷକ କର୍ମଚାରୀ ଆଜି ପର୍ଯ୍ୟନ୍ତ ହେଲା ଟଙ୍କାଟେ ପାଉନାହାନ୍ତି। ସେମାନେ ଅତି ଦୁଃଖର ଏବଂ ଦୟନୀୟ ଅବସ୍ଥାରେ ଚଳୁଛନ୍ତି। ଯେଉଁମାନେ ସବୁ ରିଟାୟାର୍ଡ଼ କରିଗଲେଣି, ସେମାନେ ଟଙ୍କାଟେ ମଧ୍ୟ ପାଉନାହାନ୍ତି। ସେମାନେ ତାଙ୍କର ଔଷଧ ଖାଇବା ପାଉନାହାନ୍ତି, ଖାଇବା ମଧ୍ୟ ପାଉନାହାନ୍ତି। ଏବଂ ଯାହା ଯେଉଁଟାକି ଆମର ଶିକ୍ଷକର ଦାବି ଯେଉଁଟା, ସେଇଟା ସରକାର କିଛି ବୁଝୁନାହାନ୍ତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କୌଣସି ଆଲୋଚନା ସଫଳ ନୁହଁ। ଶିକ୍ଷକମାନଙ୍କ ସପକ୍ଷରେ ସେ ଗୋଟେ ଯାଉନାହିଁ। ନହେଲେ ଆଜି ଭଳି ଗୋଟେ ପବିତ୍ର ଗୁରୁ ଦିବସରେ ଆମେମାନେ ସ୍କୁଲରେ ରହିବା କଥା। ଆଜି ଆମର ଦୁଃଖର କଥା, ଆମେ ଆଜି ଲୋଅର ପିଏମ୍ ଗାନ୍ଧୀ ମାର୍ଗରେ ଆସି ବସିଛୁ। ସରକାରଙ୍କୁ ଅନୁରୋଧ କରୁଛୁ, ଶିକ୍ଷକମାନଙ୍କର ଦାବି ଯୁକ୍ତିଯୁକ୍ତ ଦାବି, ତାକୁ ବିଚାର କରନ୍ତୁ ଏବଂ ଶିକ୍ଷକମାନଙ୍କର ଯେଉଁ 194 ବର୍ଗର ଶିକ୍ଷକମାନଙ୍କୁ ଅନୁଦାନ ଦିଅନ୍ତୁ ଏବଂ ଓଡ଼ିଶାରେ ଯେଉଁ ପୁରୁଣା ପେନ୍ସନ୍ ଯେଉଁମାନେ ଯେଉଁ ଆଗରୁ ଲାଗୁ ହୋଇଛି, ସେ ପେନ୍ସନ୍ ଲାଗୁ କରନ୍ତୁ। ଆମେ ଆମ ବିଦ୍ୟାଳୟକୁ ଫେରିଯିବୁ।
ନିଶ୍ଚିତ ଭାବେ ଦର୍ଶକ ବନ୍ଧୁ, ଶୁଣୁଥିଲେ କ'ଣ କେମିତି କହୁଥିଲେ। କାରଣ ଆଜି ଏଇମାନେ ପୂଜା ପାଇବା କଥା, ଗୁରୁ ଯିଏକି ଅଜ୍ଞାନକୁ ଦୂର କରି ଜ୍ଞାନର ଆଲୋକ ଦିଅନ୍ତି, ଆଜି ସେମାନେ ନିଜର ହକ୍ ପାଇଁ ଆଜି ଗର୍ଜନ କରୁଛନ୍ତି। ଏବଂ ଆମ ସହିତ ସାର୍ ମଧ୍ୟ ଅଛନ୍ତି, ଆମେ ପଚାରି ବୁଝିବା କାହିଁକି ସାର୍, କାହିଁକି ଆଜି ଆପଣ ରାଜରାସ୍ତାରେ?
ଅକ୍ଷୟ କୁମାର ମିଶ୍ର, ସଭାପତି ଓଷ୍ଟା। ଏ ଦାବି ଦୀର୍ଘ ଦିନର ଦାବି। 30 ବର୍ଷ ଧରିକି ଯେଉଁମାନେ ଖଟୁଛନ୍ତି ବିଦ୍ୟାଳୟକୁ, ସେ ବିଦ୍ୟାଳୟକୁ ସରକାର ଅନୁଦାନ ଦେଇଛନ୍ତି, ସେ ବିଦ୍ୟାଳୟ ସରକାର ସ୍ୱୀକୃତି ଦେଇଛନ୍ତି, ସେ ବିଦ୍ୟାଳୟକୁ ସରକାର ଅନୁମତି ଦେଇଛନ୍ତି, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲାନି ତାଙ୍କୁ ଟଙ୍କାଟିଏ ବି ଅନୁଦାନ ଦେଉନାହାନ୍ତି। ଏଭଳି କିଛି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ଯେଉଁମାନେ କି ଅବସର ନେଇଗଲେଣି, ମରି ହଜି ବି ମଧ୍ୟ ଗଲେଣି, କିନ୍ତୁ ସେମାନଙ୍କୁ ଅନୁଦାନ ମିଳିନି। ଏଇଭଳି କିଛି ଅନୁଦାନ ଯୋଗ୍ୟ ବିଦ୍ୟାଳୟ ଅଛି, ସେମାନଙ୍କୁ ଅନୁଦାନ ଦିଆଯାଉ। ଏଇଟା ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବିଟି ହେଉଛି, 30 ବର୍ଷ ଚାକିରି କଲା ପରେ ଏଭଳି କୌଣସି ରାଜ୍ୟରେ ନାହିଁ ଯେ ଗୋଟେ ଚାକିରି 30 ବର୍ଷ କଲା ପରେ ସେ କୌଣସି ପେନସନର ହକଦାର ହେବ ନାହିଁ। କେବଳ ଓଡ଼ିଶାରେ 30 ବର୍ଷ ଚାକିରି କଲା ପରେ ଏମାନେ ଯେଉଁ ଶିକ୍ଷକମାନେ ଅନୁଦାନ ପ୍ରାପ୍ତ, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ, ସେସବୁ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅବସର ନେଉଛନ୍ତି, ଅଥଚ ପେନସନ ସେମାନଙ୍କ ପାଇଁ ନାହିଁ। ତେଣୁ ତୁରନ୍ତ 1981 ପେନସନ ରୁଲ୍ ଅନୁଯାୟୀ ତାଙ୍କୁ ପେନସନ ଦିଆଯାଉ। ଇଏ ହେଉଛି ଦ୍ୱିତୀୟ ଦାବି। ଆଉ କିଛି ଛୋଟ ଛୋଟ ଦାବି ଅଛି, ଯେଉଁ ଗ୍ରେଡ୍ ପେରେ କିଛି ଅସଙ୍ଗତି ଅଛି, ସେ ଅସଙ୍ଗତିକୁ ଦୂର କରାଯାଉ, 60 ବର୍ଷରୁ 62 ବର୍ଷକୁ ବୃଦ୍ଧି କରାଯାଉ ଚାକିରି କାଳ। ଏଇସବୁ କଥା ଗୁଡ଼ିକୁ ନେଇକି ରାଜରାସ୍ତାରେ ଶିକ୍ଷକମାନେ।
ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଏଇ ଯେଉଁ ସରକାର, ଆଜି ଯେଉଁ ସରକାର ଅଛନ୍ତି, ଏ ସରକାର ପୂର୍ବ ଦିନରେ ବିରୋଧୀ ଦଳରେ ଥିଲାବେଳେ ମୁଖ୍ୟ ସଚେତକ ଭାବରେ ଯିଏ ମୁଖ୍ୟମନ୍ତ୍ରୀ ଆଜି ଅଛନ୍ତି, ସିଏ ଆସିଥିଲେ ଆମ ଆନ୍ଦୋଳନକୁ ଏବଂ ଆନ୍ଦୋଳନରେ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇ ଯାଇଥିଲେ, ଆମ ସରକାର ଆସିଲେ ଏ ଦାବି ଖୁବ୍ ଶୀଘ୍ର, ଖୁବ୍ ତତ୍କ୍ଷଣାତ୍ ଏ ଦାବି ସବୁ ପୂରଣ ହେବ। କିନ୍ତୁ ଆଜି ଦେଢ଼ ବର୍ଷ ବିତିବାକୁ ଗଲାଣି, ଏ ଦାବି ପୂରଣ ତ ଦୂରର କଥା, ଏ ବାବଦରେ କିଛି କଥା ମଧ୍ୟ ଘଟିନାହିଁ। ସେଥିପାଇଁ ଆମେ ଆଜି ଗୁରୁ ଦିବସରେ ମଧ୍ୟ ଶିକ୍ଷକ ତାର ସମ୍ମାନକୁ ଇଏ କରିକି ଯେଉଁ ସମ୍ମାନ ପାଇବା କଥା ତାକୁ ଛାଡ଼ିକି ଆଜି ରାଜରାସ୍ତାରେ ବସିଛି।
ନିଶ୍ଚୟ ଭାବେ ଦର୍ଶକ ବନ୍ଧୁ, ମଧ୍ୟ ଆଉ ଜଣେ ସାର୍ ଅଛନ୍ତି। ବଡ଼ କଥା, ବିଡ଼ମ୍ବନାର କଥା, ଆଜି ଏମାନେ ପୂଜା ପାଇବା କଥା, ଏମାନେ ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରେଇ ଜ୍ଞାନର ଆଲୋକ ଦେଇଥାନ୍ତି, କିନ୍ତୁ ବିଡ଼ମ୍ବନାର କଥା, ଏମାନେ ଆଜି ରାଜରାସ୍ତାରେ ବସିଛନ୍ତି। ଗୋଟିଏ ପରେ ଗୋଟିଏ ଏମାନଙ୍କୁ ପ୍ରତିଶ୍ରୁତି ଦିଆଯାଉଛି।
କିନ୍ତୁ ତାହା ପ୍ରତିବଦ୍ଧତାରେ ପରିଣତ ହେଉନାହିଁ। ସାର୍, କାହିଁକି ରାଜରାସ୍ତାରେ ଆପଣ?
କାରଣ ଆମେ ଦାବି ଜଣେଇ ଜଣେଇ ଆମକୁ ଖାଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ସବୁବେଳେ ଆମକୁ ଖାଲି ପ୍ରତିଶ୍ରୁତି ଦଉଛନ୍ତି ଏବଂ ସେମାନେ ଯେତେବେଳେ ଆମର କ'ଣ ହେଉଛି, ନୂଆ ବିଧାୟକମାନଙ୍କୁ ମୋହନ ସରକାର ପଠେଇ ଦେଉଛନ୍ତି ଏବଂ ତୁମର ଦାବି ଗୋଟେ ଯୁକ୍ତିଯୁକ୍ତ ଦାବି, ତୁମର 194 ବିଦ୍ୟାଳୟକୁ ଅନୁଦାନ ନିଶ୍ଚିତ ଭାବରେ ଦିଆଯିବ। ଯେତେବେଳେ ଆମେ ସୂର୍ଯ୍ୟବଂଶୀ ସୁରଜ ଉଚ୍ଚଶିକ୍ଷା ମନ୍ତ୍ରୀ ତାଙ୍କ ପାଖକୁ ଯାଇଥିଲୁ, ସେ ମଧ୍ୟ କହିଥିଲେ ତୁମର ଦାବି ହେଉଛି ଯୁକ୍ତିଯୁକ୍ତ ଦାବି। ଆମେ ଯେତେବେଳେ ନିତ୍ୟାନନ୍ଦ ଗଣ୍ଡ ପାଖକୁ ଯାଇଥିଲୁ, ସେ ମଧ୍ୟ କହିଥିଲେ ଏହା ଯୁକ୍ତିଯୁକ୍ତ ଦାବି। ଆମର ଯେଉଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ସେ ମଧ୍ୟ ଏହା ଏକ ଯୁକ୍ତିଯୁକ୍ତ ଦାବି। ଯଦି ଯୁକ୍ତିଯୁକ୍ତ ଦାବି, ତାହେଲେ କାହିଁକି ଜିଆଇ ଅର୍ଡର ବାହାର କରୁନାହାନ୍ତି? ଆମକୁ କାହିଁକି ଏ ରାଜରାସ୍ତାକୁ ସବୁବେଳେ ଡାକୁଛନ୍ତି? ତେଣୁ ମୁଁ ମୋହନ ସରକାରକୁ ନିବେଦନ କରୁଛି, ଆମର ଏ 194 ବିଦ୍ୟାଳୟକୁ ଅନୁଦାନ ତୁରନ୍ତ ଦିଅନ୍ତୁ ଏବଂ ଆମର ଏହି 194 ବିଦ୍ୟାଳୟକୁ ଅନୁଦାନ ଦେଇ ଆମର ଯେଉଁ ଛାତ୍ରଛାତ୍ରୀ, ଆମ ଶିକ୍ଷକ, ଆମର ଅଭିଭାବକ ମହଲରେ ଖୁସି ଫୁଟାନ୍ତୁ ଏବଂ ଆମର ଦାବି ଆଜି ଏଇ ଗୁରୁ ଦିବସରେ ପୂର୍ଣ୍ଣ କରନ୍ତୁ। ଆମର ଜିଆଇ ନୋଟିଫିକେସନ ବାହାର କରନ୍ତୁ, ଯାହାଫଳରେ ଆମେ ହସ ଖୁସିରେ ଘରକୁ ଫେରିଯିବୁ। ଯଦି ଆପଣ ଏଇ ଦାବି ପୂରଣ ନ କରିବେ, ଆମେ ରାଜରାସ୍ତା ଛାଡ଼ିବୁ ନାହିଁ। କାରଣ ଏହା ହେଉଛି ଦୀର୍ଘ ଦିନର ଦାବି। ଆଉ କେତେ ଦିନ ଏମିତି ବଞ୍ଚିବୁ? ଆମେ ଗୋଟେ ଶିକ୍ଷକ ବୋଲି ସମ୍ମାନ ପାଉନାହୁଁ। ସବୁ ସମାନ କାମ କରୁଛୁ। ସରକାରୀ ସ୍କୁଲ ଯେଉଁ କାମ କରୁଛି, ଆମେ ମଧ୍ୟ ସେଇ କାମ କରୁଛୁ। କିନ୍ତୁ ଆଜି ଆମେ ଦରମା ଟଙ୍କାଟିଏ ମଧ୍ୟ ପାଉନାହିଁ। ଟ୍ୟୁସନ ପଢ଼େଇକି ଆମେ ସେଇ ବିଦ୍ୟାଳୟକୁ ଯାହା ବି କାଗଜ, ସରକାରୀ କାଗଜପତ୍ର ଅଛି, ସବୁ କରୁଛୁ। ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ଖାଇବା ପିଇବା, ଯେଉଁ ଆମର ଯେଉଁ ମଧ୍ୟାହ୍ନ ଭୋଜନ ଦେଉଛନ୍ତି, ପୋଷାକ ଦେଉଛନ୍ତି, ଜୁତା ଦେଉଛନ୍ତି, ସାଇକେଲ ଦେଉଛନ୍ତି, ସବୁଥିରେ ବଞ୍ଚିତ ଅଛନ୍ତି। ଆମେ କ'ଣ କରିଛୁ? ଏବଂ ଆମ ବିଦ୍ୟାଳୟର ଆପଣଙ୍କୁ କହି ରଖୁଛି ଯେ ଆମ ବିଦ୍ୟାଳୟ ଛାତ୍ରଛାତ୍ରୀ ଗରିବ ଶ୍ରେଣୀର, ଖଟିକିଆ ଶ୍ରେଣୀର, ଯେଉଁମାନେ କି ମାନେ କିଛି ପ୍ରକାର ପାଇବା କଥା ସେମାନେ ପାଇପାରୁନାହାନ୍ତି। ଏହି ବିଦ୍ୟାଳୟକୁ ତୁରନ୍ତ ଗ୍ରାଣ୍ଟ ଦେବାର କଥା, ଯାହାଫଳରେ ଆମର ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟାହ୍ନ ଭୋଜନ ପାଇପାରିବେ, ସରକାରୀ ଯାହା କିଛି ସୁବିଧା ଅଛି ତାହା ପାଇପାରିବେ ଏବଂ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସମସ୍ତେ ଅନୁଦାନ ପାଇପାରିବେ ଏବଂ ହସ ଖୁସିରେ ଆମର ଗାଁ ମାନେ ହସି ଉଠିବ। ଆମର ସମସ୍ତ ଛାତ୍ରଛାତ୍ରୀ ହସ ଖୁସିରେ ଆମ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଆସିବେ।
ମ୍ୟାଡ଼ାମ, ଆଜି ଗୁରୁ ଦିବସରେ ଆପଣ ରାଜଧାନୀ ରାଜରାସ୍ତାରେ କାହିଁକି?
ଆଉ ଆମେ କ'ଣ କରିବୁ? ସରକାର ତ ଆମ କଥା ଶୁଣୁନାହାନ୍ତି। ବାରମ୍ବାର ଆମକୁ ସେ ଏ ରାଜରାସ୍ତାକୁ ଆସିବା ପାଇଁ ବାଧ୍ୟ କରୁଛନ୍ତି। ନହେଲେ ଆମେ କାହିଁକି ଆଜି ଗୁରୁ ଦିବସ ଭଳିଆ ଦିନରେ ସ୍କୁଲରେ ପୂଜା ନ ପାଇ ଆମେ ଆଜି ଆସି ରାଜରାସ୍ତାରେ ଏଇ ଯେଉଁ ମେଘ, ଯେଉଁ ଖରା ଆଦେହରେ ଆମେ କାହିଁକି ବସିଥାନ୍ତୁ? ତେଣୁ ସରକାର ବାରମ୍ବାର ଆମକୁ ଗୋଟିଏ ପରେ ଗୋଟିଏ ପ୍ରତିଶ୍ରୁତି ଦେଉଛନ୍ତି, ହଁ ଆଜି ଦେବୁ, କାଲି ଦେବୁ, ତମ ନେତୃତ୍ୱମାନଙ୍କୁ ଡାକି ଆଲୋଚନା କରିବୁ। ତ ସରକାର କ'ଣ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଶିକ୍ଷକତା କରୁଥିଲେ, ଶିକ୍ଷକମାନଙ୍କର ଦୁଃଖ ଦରଦ କ'ଣ ସେ ବୁଝିପାରୁନାହାନ୍ତି? ତେଣୁ ତାଙ୍କୁ ଆପଣମାନଙ୍କ ମାଧ୍ୟମରେ ଆମେ ନିବେଦନ କରୁଛୁ, ଅନ୍ତତଃ ଆଜି ଭଳି ଗୁରୁ ଦିବସ ଭଳିଆ ଦିନରେ ସେ ଶିକ୍ଷକମାନଙ୍କର ଦାବି ସମ୍ପର୍କରେ ଆଲୋଚନା କରନ୍ତୁ, ତାଙ୍କର ଯାହା ପଦକ୍ଷେପ ନେବା କଥା ନିଅନ୍ତୁ। ଆଉ ଆଲୋଚନା କରି ଖାଲି କହିଦେବେ ପାଟିରେ ହଁ ଯା ପଳାଅ, ସେମିତି ନ କରି ତ ଦୟା କରିକି ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ। ଏଇଆ ହିଁ ଆମର ସରକାରଙ୍କ ପାଖରେ ନିବେଦନ।
ଲାଗୁଛି ସରକାର ଆପଣଙ୍କ ଦାବି ଶୁଣିବେ?
ଦେଖନ୍ତୁ, ଦାବି ଶୁଣିବେନି କାହିଁକି ଶୁଣିବେନି? ଏ ସରକାର ତ ଲୋକମାନଙ୍କ ସରକାର ନା। ଆଙ୍କୁ ଏଠି ଯେତେବେଳେ ଏ ସରକାର ତାଙ୍କ ସରକାରୀ ନଥିଲେ, ସେତେବେଳେ ସେ ଯେତେବେଳେ ଆସିକି ଏଇଠି ଏଇ ସଭାରେ ଆସିକି କହୁଥିଲେ ଠିକ ଅଛି, ଆମ ସରକାର ଆସିଲେ ଦେବେ। ତ ଆଜି ସେଇ ସରକାର ଯଦି ନିଜେ ନ ଦେବେ, ତାହେଲେ ଆମେ ଆମ ଦାବିକି କେମିତି ଛଡ଼େଇ ନେବୁ, ସେ ବିଦ୍ୟା ମଧ୍ୟ ଆମକୁ ଜଣାଅଛି।
ମ୍ୟାଡ଼ାମ, କାହିଁକି ଆପଣ ଆଜି ରାଜରାସ୍ତାରେ?
ଆମେ ରାଜରାସ୍ତାକୁ ଆସିବାର କାରଣ ହେଉଛନ୍ତି ଏଇ ସରକାର। ସରକାର ନିଜେ ଜଣେ ଶିକ୍ଷକ ଥିଲେ, ସିଏ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ, ଯେତେବେଳେ ଆମେ ସରକାରକୁ ଆସିବୁ, ଆମ ସରକାର ଆସିବ, ଆମେ ଆପଣଙ୍କ ସବୁ ଦାୟିତ୍ୱ ବୁଝିବୁ। କିନ୍ତୁ ଏବେ ସେ ଆସିଲା ପରେ ବି ଆମ କଥା ସେ ବୁଝୁନାହାନ୍ତି। ଯେଉଁମାନେ ସବୁ ରିଟାୟାର୍ଡ ହେଇଛନ୍ତି ଟିଚର ମାନେ, ଆମରି ଘର ପାଖରେ ଅନେକ ଟିଚର, ସେମାନେ ପାନ ଦୋକାନ କରୁଛନ୍ତି, ବିଲରେ ଯାଇ ହଳ କରୁଛନ୍ତି। ତାଙ୍କ ପିଲାମାନେ, ତାଙ୍କ ପାଠ ପଢ଼ା ବି ସରିନି ପିଲାମାନଙ୍କର, ତାଙ୍କର ଘର କାମ ଅଧା ହେଇକି ରହିଛି। ସେମାନେ ବଞ୍ଚିବେ କେମିତି? କାହା ସାହାରାରେ ବଞ୍ଚିବେ? ସେମାନେ ଆମକୁ ପେନସନ୍ ଦେବାକୁ ଆମେ ତାଙ୍କୁ ଦୟାକରି ନିବେଦନ କରୁଛୁ।
ଆମେ ଏଠାରେ ଉପସ୍ଥିତ ହେବାର ମୁଖ୍ୟ କାରଣ, ଯେଉଁ ରାଜ୍ୟ ସରକାର 4 ଦିନ ତଳେ ଟିଇଟି କୋର୍ସ କରିବା ପାଇଁ ପ୍ରାଥମିକ ଶିକ୍ଷକମାନଙ୍କର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ମାନିବା ପାଇଁ ତତ୍ପର, ସେଇ ସରକାରଙ୍କୁ ଆମର ଗୋଟିଏ ପ୍ରଶ୍ନ। ଆମର 2004 ମସିହାରୁ ପାଇଥିବା ଅନୁଦାନ ପ୍ରାପ୍ତ ସ୍କୁଲରେ ସବୁ ଶିକ୍ଷକମାନେ କୋର୍ଟ କରିଥିଲେ, ସେ କୋର୍ଟ ଅର୍ଡ଼ର ବର୍ତ୍ତମାନ ସୁପ୍ରିମକୋର୍ଟରୁ ଫେରି ସାରିଲା ପରେ ରାଜ୍ୟ ସରକାର କ'ଣ ପାଇଁ ବାରମ୍ବାର କେସ୍ ଫାଇଲଟିକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଗଡ଼ଉଛନ୍ତି ଏବଂ ସେମାନଙ୍କୁ ଠିକ୍ ସମୟରେ ପେନସନ୍ ଦେଉନାହାନ୍ତି? ଏ ଗୋଟିଏ ପ୍ରଶ୍ନ ମୋର। ଯଦି ରାଜ୍ୟ ସରକାର ଆଇନକୁ ସମ୍ମାନ ଦେଉଛନ୍ତି, ତାହେଲେ ସେ ଆଇନକୁ ମାନି ଖୁବ୍ ଶୀଘ୍ର ଓଲ୍ଡ ପେନସନ ସ୍କିମ୍ ବ୍ୟବସ୍ଥା କରି ଆମର ସମସ୍ତ ଶିକ୍ଷକମାନେ ଯେଉଁମାନେ ରିଟାୟାରମେଣ୍ଟ କରିଯାଇଛନ୍ତି, ସେମାନଙ୍କ ମନରେ ହସି ଖୁସି ହେବା ଦରକାର। ତା ନ କରି ଏଇ ଯେଉଁ ଭାବରେ ଆମର ଗେଷ୍ଟ ଟିଚର ସିଷ୍ଟମରେ ପୋଷ୍ଟିଂ ଚାଲିଛି, ସେମାନଙ୍କୁ ଆଜି ଯେଉଁ ପେନସନ୍ ଦିଆ ହେଇ ନ ପାରୁଥିବାରୁ ଆମେ ଭାବୁଛୁ ଏହା ଗୋଟେ ସେମାନଙ୍କର ବ୍ୟବସ୍ଥା ବା ଆଳ ଦେଖେଇ ସେମାନେ ଖସି ଯାଉଛନ୍ତି। ଶିକ୍ଷକମାନେ ଆଜି ରାଜରାସ୍ତାରେ ଏକତ୍ରିତ ହେଉଛନ୍ତି, ସେମାନଙ୍କୁ କ'ଣ ଭଲ ଲାଗୁଛି ସରକାରକୁ? ଏଇ ସରକାର ନିଜେ ଆଜି ଯିଏ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମ ରାଲିକି ଆସୁଥିଲେ ମାର୍ଚ୍ଚ ମାସ ସମୟରେ, ସେ ବିଭିନ୍ନ ବାଇଟ୍ ଦେଇଛନ୍ତି। ସେମାନଙ୍କର ବାଇଟ୍ ସେ ନିଜେ ଅନୁଭବ କରିଥିବେ, ଆମମାନଙ୍କ ମୋବାଇଲରେ ଅଛି। ସେ ବି ନିଜେ କହିଥିଲେ ଯେ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ସହମତିରେ ଆପଣମାନଙ୍କୁ ପେନସନ୍ ଖୁବ୍ ଶୀଘ୍ର ଦିଆଯିବ। କାହିଁ ଅଦ୍ୟାବଧି ସରକାର ଗାଦିରେ ବସି ସାରିଲା ପରେ ମଧ୍ୟ ଖୁବ୍ ସହୃଦୟତାର ସହିତ ବିଚାର କରୁନାହାନ୍ତି। ତେଣୁ ରାଜରାସ୍ତାରେ ଶିକ୍ଷକମାନେ ପେନସନ୍ ସମସ୍ୟା ପାଇଁ ରହୁଛନ୍ତି। କ'ଣ ପାଇଁ ଆମମାନେ 60 ବର୍ଷ ରିଟାୟାର୍ଡ କରିବୁ? ଗ୍ରାଣ୍ଟ ଇନ୍ ଏଡ୍ ସ୍କିମ୍ର ବ୍ୟବସ୍ଥା ରହିଥିଲା। ଯେତେବେଳେ 58 ବର୍ଷ ସରକାରୀ ବ୍ୟବସ୍ଥା ଥିଲା, ସେତେବେଳେ ଗ୍ରାଣ୍ଟ ଇନ୍ ଏଡ୍ ସ୍କୁଲମାନଙ୍କୁ 60 ବର୍ଷ ରିଟାୟାରମେଣ୍ଟ ନେଉଥିଲା। ଯଦି ସରକାର ବ୍ୟବସ୍ଥାରେ 60 ବର୍ଷ ରହିଲା, ତାହେଲେ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥାରେ ଶିକ୍ଷକମାନଙ୍କୁ 62 ବର୍ଷ କ'ଣ ପାଇଁ ନ ଦିଆଯିବ? ଆମର ଏ ମଧ୍ୟ ଦାବି ରହୁଛି। 194 ବିଦ୍ୟାଳୟର ଶିକ୍ଷକମାନେ ଆଜି ପର୍ଯ୍ୟନ୍ତ ଦରମା ଗୋଟେ ପାଇଲେନି। କ'ଣ ତାଙ୍କର ବ୍ୟବସ୍ଥା କରୁଛନ୍ତି ସରକାର? ଖାଲି ବିଭିନ୍ନ ସମୟରେ କମିଟି କରିକି ସମୟ ଗଡ଼ଉଛନ୍ତି, ଏହା ଛଡ଼ା ଅନ୍ୟ ବ୍ୟବସ୍ଥା କିଛି ନାହିଁ।
ଦାବି ପୂରଣ କରିବେ ସରକାର। ଦର୍ଶକ ବନ୍ଧୁ, ଆଜି ଆମେ ଥିଲୁ ରାଜଧାନୀ ଭୁବନେଶ୍ୱରରେ, ରାଜଧାନୀର ରାଜରାସ୍ତାରେ ଲୋୟର ପିଏମଜିରେ, ଯେଉଁଠି ଗୁରୁମାନେ ଗର୍ଜନ କରୁଥିଲେ ନିଜର ହକ୍ ପାଇଁ। ଆଜି ବଡ଼ କଥା ହେଲା, ଆଜି ଗୁରୁ ଦିବସ, ସେମାନେ ପୂଜା ପାଇବା କଥା, କିନ୍ତୁ ଆଜି ତାହାର ବ୍ୟତିକ୍ରମ ଘଟିଛି। ପୂଜା ପାଇବା ପରିବର୍ତ୍ତେ ହକ୍ ପାଇଁ ଏଠି ଗର୍ଜନ କରୁଛନ୍ତି ଗୁରୁମାନେ, ବିଭିନ୍ନ ଦାବି ଆଣିଛନ୍ତି ଏବଂ ଦେଖିବାର କଥା ହେଲା, ତାଙ୍କର ଯେଉଁ ଦାବି ଅଛି ସରକାରଙ୍କ କାନରେ ଏହା ପଡୁଛି କି ନାହିଁ, ସରକାର ତାଙ୍କ କଥାକୁ କର୍ଣ୍ଣପାତ କରୁଛନ୍ତି କି ନାହିଁ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି କି ନାହିଁ, ତାଙ୍କ ଦାବି ପୂରଣ କରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହିତ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।